Friends, good morning. ଆଜି କେଉଁଠି ପିକନିକ୍ ତ ଯିବାର ନାହିଁ ଆଜି ମୋର, ତେଣୁକରି ଆଜି ଆପଣଙ୍କୁ ମୁଁ ନେଇକି ଯିବି ଇମ୍ଫା ପାର୍କ। ଏଟା ଦେଖନ୍ତୁ, ଇମ୍ଫା ପାର୍କ ଶହୀଦନଗରରେ ଏଇଟା ଅଛି। ୱାକିଂ ପାଇଁ ବହୁତ ସୁନ୍ଦର। ସକାଳ 6ଟାରୁ ମୁଁ ଆସିଛି, କେହି ଲୋକ ନାହାନ୍ତି, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ଲୋକ ଭର୍ତ୍ତି ହେଇଯିବେ।
ଦେଖନ୍ତୁ, ଏଠି କିଛି ଲୋକ ଆସି ବି ଗଲେଣି ଚାଲିବା ପାଇଁ। ଭିଡ଼ ହେଲାଣି ଧୀରେ ଧୀରେ। ଦେଖନ୍ତୁ, କିଛି ଲୋକ ବ୍ୟାଡ଼ମିଣ୍ଟନ ଖେଳିବାରେ ଲାଗି ପଡ଼ିଛନ୍ତି। ପାର୍କଟା କେତେ ଯେ ସୁନ୍ଦର, ମୁଁ ଆପଣଙ୍କୁ ଦେଖେଇକି ଚାଲୁଛି। ଯଦି ଆପଣ ଏ ପାଖରେ ରହନ୍ତି, ମର୍ଣ୍ଣିଂ ୱାକ୍ ପାଇଁକି ଆସିପାରନ୍ତି କି ଇଭିନିଂ ୱାକ୍ ପାଇଁ ବି ଆସିପାରନ୍ତି। ଆଉ କିଛି ଲୋକ ଲନ୍ ଟେନିସ୍ ଖେଳିବା ପାଇଁ ବି ରେଡ଼ି ହେଲେଣି। ଦେଖନ୍ତୁ, ମୁଁ ନେଇଯାଉଛି ପାଖକୁ। ଆଉ ଦେଖନ୍ତୁ, ଭଲିବଲ କୋର୍ଟରେ ବି ଚାଲିଛି ଖେଳ। କିଛି ପିଲା ଖେଳ ବି ଚଲେଇଛନ୍ତି, ଦେଖନ୍ତୁ। ଆଉ ଏଇଟା ଛୋଟ ପିଲାଙ୍କର ଖେଳିବା ପାଇଁକି। ଦେଖନ୍ତୁ, ମୁଁ ଟିକେ ବୁଲେଇ ଦେଉଛି ଖାଲି। ଏଇଟା ପିଲାମାନଙ୍କ ପାଇଁ, ଛୋଟ ପିଲାଙ୍କୁ ବି ଯଦି ନେଇକି ଆସିବେ କିଛି ଅସୁବିଧା। ଦେଖନ୍ତୁ, ଲୋକଙ୍କର ଆସିବା ଆରମ୍ଭ ହେଇଗଲା, ଭିଡ଼ ବଢ଼ି ଚାଲିଲା। ଦେଖନ୍ତୁ, ପାର୍କ କେତେ ସୁନ୍ଦର। ଦେଖନ୍ତୁ, କିଛି ଲୋକ ବଡି ଷ୍ଟ୍ରେଚିଂ ଏକ୍ସରସାଇଜରେ ବି ଲାଗି ପଡ଼ିଛନ୍ତି। ଦେଖନ୍ତୁ କେତେ ସୁନ୍ଦର। କିଛି ପିଲା ଫୁଟବଲ ଖେଳିବାରେ ବି ଲାଗି। ଦେଖନ୍ତୁ, କିଛି ଲୋକ ୟୋଗା ବି କରୁଛନ୍ତି। ଦେଖନ୍ତୁ, ଏବେ ହେଲା ଆପଣଙ୍କ ବାରି, କେବେ ଆପଣ ଆସୁଛନ୍ତି ଇମ୍ଫା ପାର୍କ।